Odisha Power Employees Union General Secretary Bimal Chandra Nayak. ମୁଖ୍ୟ ଦାବି ହେଲା, ଆମର ଯେଉଁ ପିଲାମାନେ 33/11 ଷ୍ଟ୍ରକ୍ଚରରେ କାମ କରୁଛନ୍ତି, ସେମାନେ ପ୍ରାୟ 15 ବର୍ଷ ହେଲା କାମ କରିକିରି ଆସିଲେଣି। ଆମେ ପିଲାମାନଙ୍କର ଏଇ ଯେଉଁ ସବୁ ନ୍ୟାସନାଲ୍ କାଲାମିଟି ହେଇଥିଲା, ଆମର ଗୋଟେ ବାତ୍ୟା ହେଇଥିଲା ହୁଡ଼ୁ ହୁଡ଼ୁ ଫନି, ଆଗକୁ ବି ବାତ୍ୟା ଆସୁଛି, ସେଇ ଉପରେ ଏଇ ବାତ୍ୟାରେ ବି ଆମେ କାମ କରି କରିକି ଆସିଛୁ। ପୁରୀରେ, ନିମାପଡ଼ାରେ ଯେଉଁ ଆମକୁ ନେଇକି ହିଁ କାମ କରିକି ଲାଇନ୍ ଦିଆହେଇଥିଲା। ଏଇ ଯେଉଁ ଲାଇନ୍ ପାଉଛନ୍ତି ଲୋକମାନେ, ଯେଉଁ ପାଉଛନ୍ତି, ସେତେ ଅନ୍ଧାରରେ ଲୋକ ଥିଲେ, ଆମେମାନେ ହିଁ ଯାଇକି କାମ କରିକି ଆସିଲେ। ଆମେ ଯେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କୁ 2 ମାସ ଭିତରେ ରେଗୁଲାର କରିଦେବେ ବୋଲି। ଆଜ୍ଞା, ନାଇଁ, ଆମର ତ ଯେହେତୁ ଆମେ କାମ କରୁଛୁ ଏଇ ସଂସ୍ଥାରେ, ଆମେ ତ ଆଗ ଲୋକଙ୍କ ପାଇଁ କାମ କରିବୁ ନିଶ୍ଚିନ୍ତ। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେ କାମ ସେବା ଦେବୁ ନିଶ୍ଚିନ୍ତ। କିନ୍ତୁ ଆମ ପେଟ ପୋଡ଼ିଯାଉ ପଛକ, କିନ୍ତୁ ଆମେ ସେବା ଦେଉଛୁ। ଆମେ ପେଟ ପୋଡ଼ିଯାଉଛି ଆଜ୍ଞା, 10,000 12,000 ଟଙ୍କାରେ ଆମ ପରିବାର ଆଜିକି 15 ବର୍ଷ ହେଲା 3,000 ଟଙ୍କାରେ ଆମେ କାମ ଷ୍ଟାର୍ଟ କରୁଥିଲୁ। ଆଜିକି 15 ବର୍ଷ ହେଇଗଲାଣି, 10,000 ଟଙ୍କା ଆମେ ଦରମା ପାଉଛୁ। ସେଥିରେ ପୁଣି ଆମ ଫ୍ୟାମିଲି ଚଳେଇବୁ। ତାପରେ ତା ବାଦେ ଆଙ୍କର ଯେଉଁ ରାଗ ରୁଷ ଯେଉଁ ଅଛି, ଆମକୁ ଦଶ ମାନେ 150 କିଲୋମିଟର, 200 କିଲୋମିଟର ଦୂରରେ ପିଲାଙ୍କୁ ସବୁ ରଖାହେଇଛି, ଡ୍ୟୁଟି କରାହେଉଛି। ତାପରେ ବି ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ଲୋକଙ୍କୁ, ପିଲାମାନଙ୍କୁ ଆମର ଜେଲରେ ଭର୍ତ୍ତି କଲା ଭଳିଆ ରଖିଛନ୍ତି। କୌଣସି ପ୍ରକାର ପିଲାଙ୍କର ସପୋର୍ଟ ନାହିଁ ସେଠି। ଯେଉଁ ଜାଗାରେ ବି କାମ ଦିଆହେଇଛି, ସେ ଜାଗାରେ ସବୁବେଳ ପାଇଁକା ବିପଦ ସଂକୁଳ ଅବସ୍ଥାରେ ଆମେ କାମ କରିବାକୁ ପଡ଼ୁଛି। କଣ୍ଟିନ୍ୟୁଅସଲି ଧାରଣା ନୁହେଁ, ଆକୁ ଆହୁରି ତୀବ୍ରତର କରିବୁ ଏବଂ ଧାରଣାଟାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ବନ୍ଦ। ଏମିତି ବେଳ ପଡ଼ିଲେ ବି ସମୂହ ପିଲା କହିଛନ୍ତି ସମୂହ ଛୁଟି ଦେବା ସହିତ ଆଉ ତାପରେ ଲାଇନ୍ ବି ଆମେ କାଟିକି ବାଧ୍ୟ ହେଇକି ବସିବାକୁ ବି ନିଷ୍ପତ୍ତି ନେଇଛୁ।
ଆମର ଆଜି ପର୍ଯ୍ୟନ୍ତ ପିଲାମାନେ ବହୁତ ଦିନ ଆଗରୁ, ମାନେ ଆଜି ଆଗେ ଗୋତି ଖଟିଲା ଭଳିଆ ଖଟୁଛନ୍ତି, ଆଜିକି ପ୍ରାୟ 15 ବର୍ଷ ହେଲାଣି। ଯେହେତୁ ଆମର ଆଜି ପର୍ଯ୍ୟନ୍ତ, ଆଜି ବି ସୁପ୍ରିମକୋର୍ଟରେ ଆମର ସମାନ କାମକୁ ସମାନ ଦରମା ଏଇଟା ରହିଆସିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ୟା ଉପରେ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। କାହିଁକିନା ଆମର ଯେହେତୁ ଗଭର୍ଣ୍ଣମେଣ୍ଟର 49% ଆମର ଏଇ TPCL ଆମର ଚାରିଟା ଇଏରେ ଆମର 49% ଯେହେତୁ ଅଛି, ଆମକୁ 49%ର କି ତା ଅନୁସାରେ ଆମକୁ ରେସିଓ ଅନୁସାରେ ଆମକୁ ଦିଆଯାଉ, ସବୁ ପିଲାମାନଙ୍କୁ ରେଗୁଲାଇଜେସନ୍ କରାଯାଉ, ନିଯୁକ୍ତି ଦିଆଯାଉ। କିନ୍ତୁ ଏମାନେ ସଦାବେଳେ ଟାଳଟୁଳ ନୀତି କରୁଛନ୍ତି। କାହିଁକି ଏମାନେ ଚାହୁଁଛନ୍ତି ଯେ ଏଇଗୁଡ଼ାକୁ ଆମର ଯେଉଁ ପିଲା ଗୋଟେ ସମୂହ ଆମର ଥିଲା, ଆଜି ମିଳିତ ମଞ୍ଚ ହେଇକି ଆସୁଛନ୍ତି। ଆମେ ଗୋଟେ ସଂଗଠନ ପୁରା ଥିଲୁ, ଆମେ 1500 1700 ପିଲା ହେଇକି ଥିଲୁ। କିନ୍ତୁ ସେମାନେ ଚାହିଁଲେ କେମିତି ଏକୁ ଭାଙ୍ଗିଦେଲା ମାନେ ଆମେ ସବୁ ଏ ସୁବିଧା ପାଇବୁ। ଆମର ଜଣେ ଥିଲେ, ଆମର ଜଣେ ଇଏ ସିନିୟର GM ଥିଲେ ସୁବ୍ରତ ସାରେ, ଏଇଟାକୁ ଏ ସଂସ୍ଥାଟାକୁ ଭାଙ୍ଗି ଆମର ଏଇ ଯେଉଁ ସଂସ୍ଥା ଥିଲା, ଗୋଟେ ବଡ଼ ସଂସ୍ଥା ଥିଲା, କାମ ହେଇ ଆସୁଥିଲା ଯେହେତୁ 2019 ମସିହାରୁ ଆଜି ପର୍ଯ୍ୟନ୍ତ, ସେଇଟାକୁ ସେମାନେ ଚେଷ୍ଟା କଲେ ଯେ ଏଟାକୁ କେମିତି ଭାଙ୍ଗି କରିଦେଲେ ଆମେ ଏ ସୁବିଧା ପାଇବୁ। ଭାଙ୍ଗିଦେଲା ମାନେ ଏଇ ପିଲାମାନେ କୌଣସି ଜିନିଷ ପାଇବେ ନାହିଁ। ମାନେ ସେମାନେ ସୁବିଧା ଯେହେତୁ ଆମର ଭାଙ୍ଗିଗଲା ମାନେ ସୁବିଧା ପାଇବେନି। ସୁବିଧା ପାଇଁ ସେଇ ସୁବିଧା ପାଇଁ ସେ ସୁବିଧା ଯୋଗୁଁ ଆଜି ଆମେ ଏ ପ୍ରକାର ଅବସ୍ଥାରେ ପହଞ୍ଚୁ। ବହୁତ ପ୍ରକାର ଆମ ପିଲାମାନଙ୍କୁ ବହୁତ ଅକଥନୀୟ ନିର୍ଯାତନା ବି ଦିଆହେଉଛି। କାହାକୁ ମାନେ 7ଟା 8ଟାରେ ରହିବା ପିଲା ଆଗରେ ତାକୁ 4ଟା ପିଲା ଇଏରେ କାମ ଯୋଗାଇ ଦିଆହେଉଛି। ସେଠି ସେ ବହୁତ ସେ 4ଟା ପିଲା କି ପ୍ରକାର ଅବସ୍ଥାରେ ଅଛନ୍ତି, କେଉଁ ପ୍ରକାର ଅବସ୍ଥା, ସେମାନଙ୍କୁ ଛୁଟି ନାହିଁ, କିଛି ନାହିଁ, ସେ କି ପ୍ରକାର ଅବସ୍ଥାରେ ଅଛନ୍ତି ସେଇଟା ହେଉଛି ଏ କର୍ତ୍ତୃପକ୍ଷ ବି ବୁଝିବାକୁ ନାହିଁ। ଯଦି ୟାର ଯଦି କିଛି ନ ହୁଏ, ଆମେ ବାଧ୍ୟ ହେବୁ ସବୁ ବନ୍ଦ କରିବୁ, ସବୁ ସବଷ୍ଟେସନ୍ ସବୁ ବନ୍ଦ କରିବୁ, ଛାଡ଼ିବୁ ନାହିଁ। ଇଏ କୌଣସି ସେ ଯେତେ ଦୂର ଯାଇବେ ଆମେ ସେତେ ଦୂର ପର୍ଯ୍ୟନ୍ତ ଚାଲିବୁ। ଆମର ପ୍ରଥମେ ତ ଆମର ହେଉଛି ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଏଇଟା ହେଉଛି ଆମର ପ୍ରଥମେ। ତାପରେ ଆମର ଯେଉଁ ନନ୍ ITI ନାଇଁ, ଯେହେତୁ 12,000 11,000 12,000 ଭିତରେ ସବୁ ପାଉଛନ୍ତି, ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। କିନ୍ତୁ ୟା ପରେ ସେମାନେ ଦେଖନ୍ତୁ ଇଏ ଚୁଚ୍ଛାରେ ବୁଝିଲେ କି 15,000 16,000 ପିଲା ପାଇବା କଥା, ଯେଉଁ 15,000 16,000 ଟେଣ୍ଡର ଦିଆହେଇଛି, 4,000 ବାଟମାରଣା ହେଉଛି। କେଉଁଥିରେ ଆମର ସବୁ କଣ୍ଟ୍ରାକ୍ଟର ଖାଇଯାଉଛି। ଆରେ ଆମର କ'ଣ ପିଲା ନା, ଆମର କ'ଣ ଲୋକ ନାହାନ୍ତି? ଜଣେ ଆମର ଲୋକ କାମ କରିପାରିବନି? ଏ 4,000 ପିଲାଙ୍କୁ ଦେଉନ। ଏ 4,000 ଯଦି ପିଲା ପାଆନ୍ତେ ତାହେଲେ ଏତକ ଆସିକି ବସନ୍ତେନି। ଆଙ୍କର ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, ଖାଇବା ପିଇବା ପିଲା ପାଇକିନା ଗଲେ ଘରକୁ ଗଲେ ଖାଇବାକୁ ନାହିଁ। ଇଏ ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି ଦେଖିଲେ ବି ଆଙ୍କର ଯେଉଁ ଦେଖିଲେ ମୋଟରସାଇକେଲ ଆସିଲେ ବି ମୋଟରସାଇକେଲ ପେଟ୍ରୋଲ ଖର୍ଚ୍ଚ ବି ଆଙ୍କର ପାଉନାହାନ୍ତି ଯେଉଁ ପ୍ରକାର। ସେଇଥିପାଇଁ ଆମେ ଚେଷ୍ଟା କରୁଛୁ, ଆମେ ଆଙ୍କୁ ଛାଡ଼ିବୁ ନାହିଁ। ଯେତେ ଦୂର ପର୍ଯ୍ୟନ୍ତ କାମର କାର୍ଯ୍ୟ ହାସଲ ହେଇନି, ସମାନ କାମକୁ ସମାନ ଦରମା ହେଇନାହିଁ, ସେଦିନ ପର୍ଯ୍ୟନ୍ତ ଆମର ଇଏ ଷ୍ଟ୍ରାଇକ୍ ଲାଗୁ ରହିବ। ପ୍ଲସ୍ ଆମେ ସବୁ ସବଷ୍ଟେସନ୍ ଆଗାମୀ ଦିନରେ ଯଦି କିଛି ନ କରେ ସବୁ ଅନ୍ଧାର କରିବୁ ଆମ ଲଲୁ ସାହେବ।
ସମସ୍ତେ ଆମର ଫେଡେରେସନରେ ସବୁ ଅଲ୍ ଓଡ଼ିଶାରେ ଅଛନ୍ତି, ସବୁ କୋଣରେ ଆମ ପାଖେ ଆମର ସବୁ ଏମ୍ପ୍ଲୟିଜ୍ ଅଛନ୍ତି। ଆମେ ସମସ୍ତଙ୍କୁ ଧରିକି ଏଇ କାମ କରିବୁ। ଆମର ଏଠି 400 500 ଖଣ୍ଡେ ଆସୁଛନ୍ତି। ଆଗାମୀ ଦିନ ତ ପୁରା ସେ ମାନେ କ'ଣ ହେବ ତାର ଠିକ୍ ନାହିଁ, କାହାର କ'ଣ ହେବ ସେଟା। ଆମର ଅଛନ୍ତି, ଆମର 5000 ନୁହଁ, ଆମର 15,000 20,000 ପିଲା ଅଛନ୍ତି। 5000 କ'ଣ, ଆମର ଅଲ୍ ଓଡ଼ିଶାରେ ଅଛନ୍ତି, ଏଠି ନାହାନ୍ତି। ଏଠି ବେଲେ ନା ଖାଲି ଏଇଠି ଆମର 4000 5000 ପିଲା, ଆମର ଅଲ୍ ଓଡ଼ିଶାରେ ଖୋଜିଲେ ଆମର 20,000 ପିଲା ଆସିବେ, 20,000 25,000 ପିଲା ଅଛନ୍ତି।